ବଲାଙ୍ଗୀର ଖପ୍ରାଖୋଲ ବ୍ଲକରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 81 ଜଣ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି କେବଳ ଏକ ସଂଖ୍ୟା ନୁହେଁ, ଏହା ରାଜ୍ୟର ଶିକ୍ଷା ବ୍ୟବସ୍ଥାର ନିର୍ମମ ସତ୍ୟର ଆଇନା। ଯେତେବେଳେ ସରକାର ଶିକ୍ଷା ଅଧିକାରର ଢୋଲ ପିଟୁଛନ୍ତି, ସେତେବେଳେ ମାଟିଆ ଭଟ୍ଟା, ଲୁହା ସିଙ୍ଘା, ଦେଦର ପରି ଗ୍ରାମର ପୁଅ ଝିଅମାନେ ପେଟ ପାଇଁ ପରୀକ୍ଷା ହଲ୍ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏହା କି ସ୍ୱାଧୀନ ଭାରତର ଶିକ୍ଷାନୀତିର ସଫଳତା? ଦାନା ପାଇଁ ନିଜ ଭବିଷ୍ୟତକୁ ନିଲାମ କରିବାକୁ ବାଧ୍ୟ ହେଉଥିବା ଏହି କିଶୋର କିଶୋରୀମାନେ କାହାର ଦୋଷର ଶିକାର? ଗରିବ ପରିବାର ଯଦି ଦିନକୁ ଦିନ ଜୀବନ ଜୁଝୁଛି, ତେବେ ସରକାର ଓ ପ୍ରଶାସନ କ'ଣ କରୁଥିଲେ? ମଧ୍ୟାହ୍ନ ଭୋଜନ, ମାଗଣା ପୁସ୍ତକ, ଛାତ୍ରବୃତ୍ତି, କାଗଜରେ ଯେଉଁ ଯୋଜନା ଚମକୁଛି, ଗ୍ରାମର ମାଟିରେ ସେଗୁଡ଼ିକ କେଉଁଠି? ଯଦି ଶିକ୍ଷା ନିଶ୍ଚିତ ଥାନ୍ତା, ତେବେ ଏତେ ପରିବାର ନିଜ ସନ୍ତାନକୁ ପରୀକ୍ଷା ଛାଡ଼ି ଦାଦନରେ ଯିବାକୁ ବାଧ୍ୟ କରୁନଥାନ୍ତେ। ଶିକ୍ଷା ବିଭାଗର ନିର୍ଲଜ ନୀରବତା ଏହି ଦୁର୍ଦ୍ଦଶାକୁ ଆହୁରି ଗମ୍ଭୀର କରୁଛି। ବ୍ଲକ ଶିକ୍ଷା ଅଧିକାରୀରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କେହି ଏହି ଘଟଣାକୁ ଗୁରୁତ୍ୱ ଦେଉନାହାନ୍ତି। ଏହା କି ଅସମର୍ଥତା ନା କୌଣସି ତଥ୍ୟକୁ ଚାପି ରଖିବାର ଚେଷ୍ଟା? ଯଦି 81 ଜଣ ଛାତ୍ରଛାତ୍ରୀ ହାଜିର ହୋଇନାହାନ୍ତି, ତେବେ ଏହାର ପଛରେ ଥିବା ସାମାଜିକ, ଆର୍ଥିକ କାରଣ ଖୋଜିବା ଓ ତୁରନ୍ତ ପଦକ୍ଷେପ ନେବା ଶାସନର କର୍ତ୍ତବ୍ୟ ନୁହେଁ କି? ସତ୍ୟ ହେଉଛି, ଗରିବର ପିଲାଙ୍କ ଶିକ୍ଷା କେବଳ ଭାଷଣରେ ସୀମିତ। ଯେତେବେଳେ ପରିବାର ପାଖରେ ଖାଇବାକୁ ନାହିଁ, ସେତେବେଳେ ପୁସ୍ତକ ଓ ପରୀକ୍ଷାର ମୂଲ୍ୟ ଶୂନ୍ୟ ହୋଇଯାଏ। ଏହା ସରକାରୀ ଯୋଜନାର ମୃଗତୃଷ୍ଣାକୁ ପ୍ରକାଶ କରୁଛି। ଡ୍ରପ୍ ଆଉଟ୍ ହ୍ରାସର ଦାବି କରୁଥିବା ଅଧିକାରୀମାନେ କି ଏହି 81ଟି ନାମକୁ ଗଣନାରୁ ବାହାର କରି ନିଜର ରିପୋର୍ଟ ସୁନ୍ଦର କରିବେ? ଆଜି ଆବଶ୍ୟକ ଘଟଣାର ସ୍ୱାଧୀନ ତଦନ୍ତ, ପରିବାରମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା, ଦାଦନ ଶ୍ରମ ରୋକିବାକୁ କଠୋର ପଦକ୍ଷେପ ଓ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଶିକ୍ଷାର ମୁଖ୍ୟ ଧାରାକୁ ଫେରାଇବା ପାଇଁ ବିଶେଷ ଯୋଜନା। ନଚେତ୍ ସବୁଠୁ ପାଇଁ ଶିକ୍ଷା କେବଳ ଏକ ଖୋକା ନାରା ହିସାବରେ ଇତିହାସରେ ଲେଖାଯିବ। 81ଟି ଖାଲି ଚେୟାର କେବଳ ଏକ ପରୀକ୍ଷା କେନ୍ଦ୍ରର ଚିତ୍ର ନୁହେଁ, ଏହା ଶାସନ ବ୍ୟବସ୍ଥାର ବିଫଳତାର ଜୀବନ୍ତ ସାକ୍ଷ୍ୟ। ଏହି ପ୍ରଶ୍ନର ଉତ୍ତର ସରକାର ଓ ଶିକ୍ଷା ବିଭାଗକୁ ଦେବାକୁ ହେବ। ଦାନା ବଡ଼ କି ଶିକ୍ଷା ବଡ଼? ଯଦି ପିଲାମାନେ ପେଟ ପାଇଁ ଭବିଷ୍ୟତ ନିଲାମ କରୁଛନ୍ତି, ତେବେ ଏହା ନିଶ୍ଚିତ ଭାବେ ନୀତିର ପରାଜୟ, ପ୍ରଶାସନର ଅସଫଳତା ଓ ସମାଜର ସାମୂହିକ ଅନୁତାପର କାରଣ।
ମ୍ୟାମ୍, ଆପଣଙ୍କର ପରିଚୟ ଟିକେ ଦେବେ ମ୍ୟାମ୍?
ପୁଷ୍ପାଞ୍ଜଳି ପାତ୍ର, HM Khandamunda.
Ma'am, ଆପଣଙ୍କ ସ୍କୁଲରୁ ସାତଟା ଛୁଆ ଅନୁପସ୍ଥିତ ଅଛନ୍ ମେଟ୍ରିକ୍ ଏକ୍ଜାମ୍ ଦେବାରେ, ତ ସେମାନେ କେନ୍ କେନ୍ ଆଖର ପାଖ?
ପାଞ୍ଚ ଜଣ।
ପାଞ୍ଚ ଜଣ।
ପାଞ୍ଚ ଜଣ ଆମର ହେଉଛନ୍ ଇଟାଗଢ଼ି ଯାଇଛନ୍ତି। ଆଉ ଦୁଇ ଜଣ, ଜଣେ ଏକ୍ଜାମ୍ ଦେବା ଇଣ୍ଟରେଷ୍ଟେଡ଼ ନୁହେଁ, ଆଉ ଜଣେ ତାର ଅପରେସନ୍ ହେଇଛି।
ଏଇ ଯେନ୍
ଆଉ କଣ୍ଟାପାଲି, ଶାନ୍ତିପୁର, ବୁଢ଼ୀବାହାଲ ଆଉ ମାଲପଡ଼ା।
ମ୍ୟାମ୍, ଏମାନେ ଯେନ୍ ଇଟା ଗଢ଼ି ଯାଉଛନ୍, ଏମାନଙ୍କୁ ଆଗରୁ କୁହା ହେଇଥିଲା କି?
ମାନେ ପଢ଼ି ଆସୁଥିଲେ।
ପଢ଼ି ଆସୁଥିଲେ, ଫର୍ମ ଫିଲ୍ଅପ୍?
ଅଧା ଜଣ ପଢ଼ି ଆସୁଥିଲେ। ଫର୍ମ ଫିଲ୍ଅପ୍ କଲା ବେଳେ ଏକ୍ଜାମ୍ ଦେବୁ ବୋଲେ ସେମାନେ ତାଙ୍କର ସହମତି ନିଆ ହେଇଥିଲା। ଘରକୁ ଯାଇକରି ତାଙ୍କୁ କୁହାହେଉଥିଲା। କେତେ ଜଣ ପଢ଼ି ଆସୁଥିଲେ ବି। ଆଉ ବର୍ତ୍ତମାନ ସେମାନେ କିଛି ଦିନ ପୂର୍ବରୁ ନାଇଁ ଆସୁଥିଲେ, ଇଟାଗଢ଼ି ଚଲେ।
ତମ ନାଁ କାଣା ବାବା?
କ୍ଷୀର ସେନ୍ଦୁ ଭଏ।
ତମ ନାତେନର ନାଁ କାଣା?
କୁମାରୀ ଭଏ।
କେନ୍ ପଢ଼ୁଛେ ସେ ଛୁଆଟା?
ଏଇଟା ହାଇସ୍କୁଲ ନ ପଢ଼ୁଛି।
କେନ୍ ଗାଁ?
ମଟିଆ ଭଟା।
ମଟିଆ ଭଟା। କେତେ କ୍ଲାସ୍, ମେଟ୍ରିକ୍?
ହୟ।
ତ ଏଥର ମେଟ୍ରିକ୍ ପରୀକ୍ଷା ନେଇ ଦେଇ ସେ କେନ୍ ଆଡ଼େ ଗଲା?
ଆଜ୍ଞା, ସେ ଦାଦନ ଖଟି ଯାଇଛନ୍।
ଦାଦନ ଖଟି ଗଲେ?
ହଁ।
କେନ୍ତା ମେଟ୍ରିକ୍ ଏକ୍ଜାମ୍ ଛାଡ଼ି ଦେଇକରି ସେ ଦାଦନ ଖଟି ଗଲେ, ତମେ ମନା ନି କଲ, କାଏଁଥିର ଲାଗି ଗଲେ ସେମାନେ?
ଆଜ୍ଞା, ସେଟା ତ ତାଙ୍କର ପେଟ ନିମନ୍ତେ ସେମାନେ ଗଲେ ଆଜ୍ଞା।
ଓହୋ, ସରକାର ଏତ୍କି ଯୋଜନା ମାନେ ଆଣୁଛେ, ସବୁ କିଛି କରୁଛନ୍, ତଥାପି ବି ତମେ କେନ୍ତା କରି ଛୁଆକେ ପଠେଇଦେଲ ପରୀକ୍ଷା ନେଇ?
ଆଜ୍ଞା, ସରକାର ତ ଯୋଜନା କହୁଛେ, କିନ୍ତୁ ନି ତ ପାଇବାର୍ ଆଜ୍ଞା। କାଁ ସୁବିଧାଟେ କରୁଛନ୍ ଆଜ୍ଞା? ଖାଲି ଛୁଆମାନଙ୍କର ସୁବିଧାଟା ଠିକ୍ ହଉଛି, ଠିକ୍ ହଉଛେ ନା ହେବାରଟା।
ହଁ, ତ ଛୁଆ କେବେ ଆସବା ଏଇଟା ଦାଦନ ଖଟି କରି?
ଏଇଟା ବୈଶାଖ ପୁନି ପରେ।
ମା, କାଁ ନା ତମର ନାଁ ଗୋ?
ସୁମିତ୍ରା ନାଗ।
କେନ୍ ଗାଁ ଗୋ?
ଫୁଲମୁଡ଼ା।
ତମର ନାତେନର ନାଁ କାଁ ନା?
କେନ୍ କେ ପଢୁଛେ ନାତନ?
ହୟ।
ବିନ୍ଦିଆ।
ବିନ୍ଦିଆ। କେନ୍ ଠାନେ ପଢ଼ସି?
ମଟିଆ ଭଟା।
ମଟିଆ ଭଟା। ତ ସେ ପରୀକ୍ଷା ନେଇ ଦେଇ, ମେଟ୍ରିକ୍ ପରୀକ୍ଷା ନେଇ ଦେଇକରି କେନ୍ ନିକେ ଗଲେ?
କେନ୍ ଦେଶକେ ଯାଇଛନ୍ ଯେ ଆମେ କେବେ ଯାଏସୁଁ ଯେ ଜାନ୍ମୁ କାଁ ଦେଶର କଥା। ଆନ୍ଧ୍ରା ଆଡ଼କେ ଯାଇଛନ୍।
ଯାଇଛନ୍। କାହିଁ ଯାଇଛନ୍?
ଇଟ୍ ପଡ଼ନି।
ଇଟ୍ ଗଡ଼ି?
ହଁ।
ହଁ, କାଇଁ ଥର ଲାଗି ଗଲେ ଇଟ୍ ଗଡ଼ି ପରୀକ୍ଷା ନେଇଥାଇ?
ହେଟା କହେନି ଯେ ବୁଆ, ଗରିବ ଲୋକ୍। ହଁ, ତାଙ୍କର ଜମିନ୍ ନାଇଁ, ବାରି ନାଇଁ, କିଛି ନାଇଁ। ହଁ, ସେ ଜୁଆଁକେ ତ କାହିଁ ସେ ତରଭାନୁ ଆନିକରି ଆମେ ଘରେ ରଖିଛୁଁ।
ହଁ ହଁ
ପୁଅ ନାଇଁ ମୋର୍। ଝି ଗୁଟେ ଘରେ ରଖ୍ସି ବଏନି ଆର୍ ତୋର୍ ଭାନୁ ଆନିକରି ସେ ପିଲାକେ ରଖିଛେ। ସେ ପିଲାର ଗୋଡ଼ ଭାଙ୍ଗିଗଲା। କିଏ ପୁଷବା? ହେଥିର୍ ଲାଗି ମେ ପିଲା ଯାଉଁ ଯେ ଇଟ୍ ପତର ଗଢ଼ି କରି ଖାଏମା, ପଢ଼ାକେ କାଁ ଦେଖୁଥିମା ବୋଇଲି ଆର୍ ପଲେଇ ଗଲେ ମେ ପିଲା। ହେଲେ ମେଟ୍ରିକ୍ ପଢ଼େଇ ପାରନି ଆରୁ ଏ ମେଟ୍ରିକ୍ ପରୀକ୍ଷା ଦେଇ ନାଇଁ ପାରିଥିତା କାଏଁ?
ମାନେ ପେଟର୍ ଲାଗି ଗଲେ ନାଇଁ?
ପେଟର୍ ଲାଗି ଗଲି।
ପେଟର୍। ହଁ, ଉଧାର ବାଡ଼ି ବି ଲାଗିଥିଲେ?
ହଁ।
ହଁ।
ହେଥିର୍ ଲାଗି ପଇସା ଦୁଇଟା ଛିନଲେ ଛୁଟି ଛୁଟା ଦେମା ବୋଇଲି ଆର୍ ମେ ପିଲା ଗଲି।
ଗଲେ।
ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।